ଜିଲ୍ଲା ଜୁନାଗଡ଼ ବ୍ଲକ ହାବସପୁର ପଞ୍ଚାୟତ ଅନ୍ତର୍ଗତ କଛୀମଡୋଳା ଗ୍ରାମରେ ଶ୍ରୀରାମ ନବମୀ ଉପଲକ୍ଷେ ମହା ଆଡମ୍ବରରେ ଅଷ୍ଟପ୍ରହର ନାମଯଜ୍ଞ ପାଳିତ ହୋଇଯାଇଛି। ଚଳିତ ବର୍ଷ ଉକ୍ତ ନାମଯଜ୍ଞରେ ଆଖପାଖ ଅଞ୍ଚଳର ହଜାର ହଜାର ସଂଖ୍ୟାରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ମଙ୍ଗଳବାର ଦିନ କଳସ ଯାତ୍ରା କରାଯାଇଥିଲା। କଳସ ଯାତ୍ରାରେ ଶତାଧିକ ମହିଳା ଓ କୁନି କୁନି ଝିଅମାନେ ସାମିଲ ହୋଇଥିଲେ। ଘଣ୍ଟ, ଶଙ୍ଖ, ମୃଦଙ୍ଗ ଏବଂ ହୁଳହୁଳି ନାଦରେ କମ୍ପି ଉଠିଥିଲା କଛୀମଡୋଳା ଗାଁ ପରିବେଶ। ଉକ୍ତ ନାମଯଜ୍ଞରେ ମୋଟ 7 ଗୋଟି ସଂକୀର୍ତ୍ତନ ଦଳ ଯୋଗଦାନ କରିଥିଲେ। 3 ଗୋଟି ମହିଳା ସଂକୀର୍ତ୍ତନ ଦଳ ହରିନାମରେ ଦର୍ଶକ ଦର୍ଶିକା ବିଭୋର ହୋଇପଡ଼ିଥିଲେ। ସୀମାଞ୍ଚଳ ନାଗ ଓ ତାଙ୍କ ସହଧର୍ମିଣୀ ସାବିତ୍ରୀ ନାଗ ନାମଯଜ୍ଞରେ ପ୍ରମୁଖ କର୍ତ୍ତା ଦାୟିତ୍ୱ ତୁଲାଇଥିବା ବେଳେ ସହକର୍ତ୍ତା ଭାବେ ପ୍ରଦୀପ ପାଢ଼ୀ ଓ ଜ୍ୟୋତିରାଣୀ ପାଢ଼ୀ ଦାୟିତ୍ୱ ତୁଲାଇଥିଲେ।
ସୀମାଞ୍ଚଳ ନାଗ, ମୁଁ କଛୀମଡୋଳା ଅଷ୍ଟପ୍ରହରୀ ନାମଯଜ୍ଞର ମୁଖ୍ୟ କର୍ତ୍ତା ଆଉ ସହକର୍ତ୍ତା ବି ଅଛନ୍ ପ୍ରଦୀପ ପାଢ଼ୀ। ଉପଲକ୍ଷେ ଭଗବାନ ଶ୍ରୀରାମଚନ୍ଦ୍ରଙ୍କର ଜନ୍ମୋତ୍ସବ ପାଳନ ଅବସରରେ ଆମେ ହରେ କୃଷ୍ଣ ହରେ ରାମ କଳିଯୁଗର ମହାମନ୍ତ୍ର ଅହରହ 24 ଘଣ୍ଟା ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହେଉଛି।
ଭୋଗ ମଣ୍ଡପରେ ଅନ୍ନଛତ୍ରର ବ୍ୟବସ୍ଥା ହୋଇଥିଲା। ତା ସାଙ୍ଗକୁ ଜଳଛତ୍ରର ଦହି, ସରବତ ଇତ୍ୟାଦି ଦିଆଯାଇଥିଲା। ଉକ୍ତ ଅଷ୍ଟପ୍ରହର ନାମଯଜ୍ଞକୁ କଛୀମଡୋଳା ଗ୍ରାମର ସମସ୍ତେ ସହଯୋଗ କରିଥିଲେ। କଳାହାଣ୍ଡିରୁ ବ୍ୟୁରୋ ଚିଫ୍ ହରିହର ଛତ୍ରିଆଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର, ସବୁ ସମୟରେ